अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ଧାରା, ମୁଁ ତମ ସାଙ୍ଗରେ ଅପରାଧ କରିଛି। ମୁଁ ତମ ଭଲ ପାଇବାକୁ କି ତମ ସାହାରା ପାଇବାକୁ ଡିଜର୍ଭ କରୁନି। ତ ମତେ ବାରମ୍ବାର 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 କହୁଥିଲ, କିନ୍ତୁ ମୁଁ ତମ କଥା ଉପରେ ବିଶ୍ୱାସ କରୁନଥିଲି କି ତମ କଥା ଶୁଣୁନଥିଲି। ୟେସ୍, ମୁଁ ତମ culprit. I am your culprit, Dhara. ତ ମାର ମତେ, ମାର, ମାର ମତେ ଧାରା, ମାର, ମାର, ମାର ମତେ।
ଅମର ସାର୍, ରୁହନ୍ତୁ, ପ୍ଲିଜ ଷ୍ଟପ୍ ଇଟ୍। ଇଏ କଣ କରୁଛନ୍ତି ଆପଣ? ଏମିତି କରିକି ଆପଣ ମତେ ଦଣ୍ଡ ଦଉଛନ୍ତି। ଅମର ସାର୍, ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ନିଶ୍ୱାସ ଜୀବନର ତୋ।
ଆପଣ କିଛି ବି ଭୁଲ କରିନାହାନ୍ତି। ସବୁ ଭୁଲ, ସବୁ ଭୁଲ ଆପଣଙ୍କ ମାମାଙ୍କର। ପ୍ରତି ମୁହୂର୍ତ୍ତରେ ସିଏ ଏମିତି କିଛି ନା କିଛି ନାଟକ କରୁଥିଲେ, ଯୋଉଥିପାଇଁ ଆପଣଙ୍କ ଆଖି ସାମ୍ନାରେ ଗୋଟେ ପରଦା ରହିଯାଇଥିଲା। ଆଉ ଆପଣ ଭୁଲ କଣ, ଠିକ କଣ, କିଛି ବି ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ହେଲେ ଏବେ ଆପଣଙ୍କ ଆଖି ସାମ୍ନାରେ ସେ ପରଦା ଉଠି ସାରିଛି। ଆପଣ ଜାଣିପାରୁଛନ୍ତି ଭୁଲ କଣ, ଠିକ କଣ, ସତ କଣ, ମିଛ କଣ।
ହଁ ଧାରା, ହଁ, ମୁଁ ତମ ସାଙ୍ଗରେ ଅପରାଧ କରୁଛି। I am your culprit. ତ ମତେ ଦଣ୍ଡ ଦିଅ, ଆଉ ତ ମତେ ଏମିତିଆ ଦଣ୍ଡ ଦିଅ ଯୋଉଟା ମୁଁ ମୋର ସାରା ଜୀବନ କେବେ ବି ଭୁଲିବିନି। ଦିଅ, ଦଣ୍ଡ ଦିଅ ମତେ ଧାରା, ଦଣ୍ଡ ଦିଅ।
ନାଇଁ ଅମର ସାର୍, ମୁଁ ଆପଣଙ୍କୁ କାହିଁକି ପନିଶମେଣ୍ଟ ଦେବି? ଇନ୍ଦ୍ରାଣୀ ମ୍ୟାଡ଼ାମ ଆପଣଙ୍କ ଦୁନିଆ ଥିଲେ, ଆପଣଙ୍କ ଜାଗାରେ ଯିଏ ଥିଲେ ବି ସିଏ ଏହା ହିଁ କରିଥାନ୍ତା। ତେଣୁ ମୋ ମତରେ ଆପଣଙ୍କର କିଛି ବି ଦୋଷ ନାହିଁ। ଆପଣ ଜମା ବି ଗିଲ୍ଟି ଫିଲ୍ କରନ୍ତୁନି।
ହେଲେ ଧାରା, ତମେ ମୋ ପାଇଁ ତମ ବାବାଙ୍କୁ ସବୁଦିନ ପାଇଁ ହରେଇ ଦେଲ। ତମେ ମତେ ଦଣ୍ଡ ଦିଅ। ତମେ ମତେ ଦଣ୍ଡ ଦବାକୁ ବାଧ୍ୟ। ମତେ ଦଣ୍ଡ ଦିଅ ଧାରା, ପ୍ଲିଜ ମତେ ଦଣ୍ଡ ଦିଅ, ନହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଯଦି ମୁଁ ଥରିଟିଏ ତମ କଥାରେ ବିଶ୍ୱାସ କରିଥାନ୍ତି ଆଉ ମାମାଙ୍କ ଉପରେ ନଜର ରଖିଥାନ୍ତି, ତାହେଲେ ଆଜି ତମେ ତମ ବାବାଙ୍କୁ ହରେଇ ନଥାନ୍ତ। ନା ତମ କଥା, ନା ନୀଲ, ନା ଧ୍ରୁବ, ନା ଜେଜେମା, ମୁଁ କାହାରି କଥା ଶୁଣିଲିନି, କାହାରି କଥା ଶୁଣିଲିନି ମୁଁ। ଇଭେନ୍ ମୁଁ ବାବାଙ୍କୁ ବି ଏ ବିଷୟରେ କେବେ ବି କିଛି ପଚାରିଲିନି, କେବେ କିଛି ପଚାରି ହିଁ। ତମେ ମତେ ଦଣ୍ଡ ଦିଅ ଧାରା। I am your culprit. ଧାରା, ମୁଁ ତମକୁ ଦଣ୍ଡ ମାଗୁଛି, ମତେ ଦଣ୍ଡ ଦିଅ, ଦଣ୍ଡ ଦିଅ ଧାରା, ଦଣ୍ଡ ଦିଅ।
ଠିକ ଅଛି, ଆପଣ ଯଦି ପନିଶମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ମୋ ସହିତ ଆସନ୍ତୁ। ହେ ମା ବୃନ୍ଦାବତୀ, ତମକୁ ଶତ ଶତ ପ୍ରଣାମ। ତମ ଦୟା ପାଇଁ ମୋ ବାବାଙ୍କୁ ମର୍ଡର କରିଥିବା ଲୋକମାନେ ଆଜି ଆଇନ ହାତରେ ଧରା ପଡ଼ିଯାଇଛନ୍ତି। ସେମାନଙ୍କ ଖରାପ କର୍ମର ଫଳ ସେମାନଙ୍କୁ ମିଳିଯାଇଛି। ତମକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ତମ ଦୟା ମୋ ଉପରେ ଆଉ ମୋ ପରିବାର ଉପରେ ସବୁବେଳେ ଏମିତି ରଖିଥାଅ ମା, ସବୁବେଳେ ଏମିତି ରଖିଥାଅ। କଂଗ୍ରାଚୁଲେସନ୍ସ ଧାରା। ସତରେ ତୁ ପ୍ରଶଂସା ପାଇବା ଭଳି କାମ କରିକି ଦେଖେଇଛୁ ଧାରା। ତୋ ବାବାଙ୍କର ମର୍ଡର ଯିଏ କରିଥିଲେ ସେଇମାନଙ୍କୁ ତୁ ଜେଲ ପଠେଇ ଦେଇଛୁ। ଅମ୍ବର ସାର୍ଙ୍କ ନକଲି ମା ଇନ୍ଦ୍ରାଣୀ ମ୍ୟାଡାମଙ୍କ ମୁହଁରୁ ତୁ ମୁଖା ଖୋଲି ଦେଇଛୁ। ଆଉ ହୁଏତ ଅମ୍ବର ସାର୍ ବି ଜାନକୀ ମାଙ୍କୁ ତାଙ୍କ ଅସଲ ମା ବୋଲି ମାନି ନେଇପାରିବେ। ହେଲେ ତୁ ଯୋ ଏ ମଙ୍ଗଳସୂତ୍ର ପିନ୍ଧିଛୁ, ଏ ସିନ୍ଦୁର ପିନ୍ଧିଛୁ, ଥରେ କେବେ ଭାବିଛୁ ତୋ ଜୀବନରେ ୟା ଅସ୍ତିତ୍ୱ କଣ? ଏଗୁଡ଼ା ସବୁ ମିଛ ଧାରା। ତୋ ଜୀବନରେ ଏସବୁର କିଛି ବି ଅସ୍ତିତ୍ୱ ନାହିଁ। କେତେ ଦିନ ଧାରା, ଆଉ କେତେ ଦିନ ଏ ମିଛ ସମ୍ପର୍କର ବୋଝ ତୁ ବୋହି ଚାଲିଥିବୁ? ସମସ୍ତେ ଆଗକୁ ବଢିଗଲେ, ଇନ୍ଦ୍ରାଣୀ ଦେବୀଙ୍କୁ ତାଙ୍କ ଦଣ୍ଡ ମିଳିଗଲା, ଜାନକୀ ମାଙ୍କୁ ତାଙ୍କ ପରିବାର ମିଳିଗଲା, ହେଲେ ତୋର ଆଉ ଅମ୍ବର ସାର୍ଙ୍କ ସମ୍ପର୍କ ଯୋଉଠି ଥିଲା ଆଜି ବି ସେଇଠି ହିଁ ଅଛି। ତୁ ହୁଏତ ତାଙ୍କ ପାଖକୁ ଆସିଯାଇଛୁ, ହେଲେ ସିଏ ତତେ କେବେ ବି ଗ୍ରହଣ କରିନାହାନ୍ତି। ତାହେଲେ ମୁଁ କଣ କରିବା ଉଚିତ? ସେ ନିଷ୍ପତ୍ତି ତ ତୋର। ତତେ ଏବେ ଭାବିବା ପାଇଁ ପଡିବ ଧାରା। ଏ ମିଛ ସମ୍ପର୍କକୁ ଆଗକୁ ବଢେଇକି ତୁ ଏମିତି ଧୋକା ପାଇବା ପାଇଁ ଚାହିଁବୁ ନା ଏଇ ସମ୍ପର୍କକୁ ଏଇଠି ଶେଷ କରିଦବୁ? କିନ୍ତୁ ମୁଁ ଅମ୍ବର ସାର୍ଙ୍କ ବିନା କେମିତି ବଞ୍ଚିବି? ତାଙ୍କଠୁ ଅଲଗା ହବା କଥା ମୁଁ କେମିତି ଭାବି ପାରିବି?
ଧାରା, ତମେ କାହା ସାଙ୍ଗରେ କଥା ହଉଛ?
ନାଇଁ ଅମ୍ବର ସାର୍।
ଧାରା, ମୁଁ ଆକ୍ଚୁଆଲି ତମକୁ thanks କହିବାକୁ ଚାହୁଁଥିଲି।
Thanks କଣ ପାଇଁ?
କାଲି ରାତିରେ ତମେ ମୋତେ ଯେମିତି ସମ୍ଭାଳି ନେଲ, ତମେ ନଥିଲେ ହୁଏତ ଏ ଅମ୍ବର ସିଂଦେଓ ନିଜକୁ ହରାଇ ବସିଥାନ୍ତା। ମୁଁ କିଛି ବି କରିଦେଇଥାନ୍ତି ଧାରା।
ଖାଲି ଏଇ ସବୁ ପାଇଁ ଆପଣ ମୋତେ ଧନ୍ୟବାଦ ଦେବେ?
ନା, ମାନେ ଖାଲି ସେତିକି ନୁହଁ, ତମେ ଜେଜେମାଙ୍କର ବି କେୟାର ନେଉଛ, ସେଇଥିପାଇଁ ବି ଧନ୍ୟବାଦ।
ବାସ୍, ଆଉ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।